ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୁର୍ସିଗୁଡ଼ାର ଅଞ୍ଜନା ରହଜଲଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା 24,440 ଟଙ୍କାକୁ ହଡପ କରିଥିବା ଅଭିଯୋଗ ହୋଇଥିଲା। ଅଞ୍ଜନାଙ୍କ ଅଭିଯୋଗ ଅନୁସାରେ ଆର୍ଥିକ ବର୍ଷ 2020-21 ମସିହାରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହଟିଏ ପାଇଥିଲେ। ଗତବର୍ଷ 26 ଅକ୍ଟୋବରରେ ଆକାଉଣ୍ଟରେ 20,000 ଟଙ୍କା ପ୍ରଥମ କିସ୍ତି ପଡ଼ିଥିଲା। ସେ ଏନେଇ ଗତବର୍ଷ ନଭେମ୍ବର 3 ତାରିଖରେ ବାଣ୍ଡିଗାଁ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମିନି ବ୍ୟାଙ୍କରେ ଟଙ୍କା ଉଠାଣ କରିଥିବା ପାସବୁକ୍ରେ ରହିଛି। କିନ୍ତୁ ବାଣ୍ଡିଗାଁ ମିନି ବ୍ୟାଙ୍କର କର୍ମଚାରୀ ତାଙ୍କୁ କୌଣସି କାରଣ ଦର୍ଶାଇ ଟଙ୍କା ନ ଦେଇ କିଛି ଦିନ ପରେ ଆସିବାକୁ କହିଥିଲେ। ସରଳ ଅଞ୍ଜନା କିଛି ଦିନ ପରେ ମିନି ବ୍ୟାଙ୍କକୁ ଟଙ୍କା ଆଣିବା ପାଇଁ ଯାଇଥିଲେ ମଧ୍ୟ ତାଙ୍କୁ ଟଙ୍କା ମିଳିନଥିଲା। ବରଂ ପୁଣି ଡିସେମ୍ବର 2 ତାରିଖରେ ଅଞ୍ଜନାଙ୍କ ଆକାଉଣ୍ଟରେ ମନରେଗା ଯୋଜନାରେ ପଡ଼ିଥିବା 4440 ଟଙ୍କା ଉଠାଣ ହୋଇଥିବା ପାସବୁକ୍ରେ ଦର୍ଶାଇଛି। ଏମିତି ସର୍ବମୋଟ 20,440 ଟଙ୍କା ସମ୍ପୂର୍ଣ୍ଣ ଭାବରେ ହଡପ ହୋଇଥିଲା। କିନ୍ତୁ ଏ ସମ୍ପର୍କରେ ଅଞ୍ଜନା ଅଜ୍ଞ ଥିଲେ। ପରେ ସେ ବିଜମରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ନିଜର ପାସବୁକ୍ ଅପଡେଟ୍ କରାଇଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ତାଙ୍କ ଟଙ୍କା ଉଠାଣ ହୋଇଛି। ସେ ନେଇ ବାରମ୍ବାର ବାଣ୍ଡିଗାଁ ମିନି ବ୍ୟାଙ୍କ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଅଞ୍ଜନାଙ୍କୁ ବିଭିନ୍ନ ଆଳ ଦେଖାଇ ଭୁଆଁ ବୁଲାଯାଇଥିବା ସେ ଅଭିଯୋଗ କରିଛନ୍ତି।
ତମର ନା କାଣା ଗୋ?
ଅର୍ଚ୍ଚନା ଲଜନ।
କେନ୍ ଗାଁ?
ଭୁସିଗୁଡ଼ା।
କାଣା ଅସୁବିଧା କାଣା ହେଇଛେ?
ମୁଁ ଘର ଲାଗି କହିଥିଲି ଯେ କରି ବାଣୀଗାଁ ପଞ୍ଚାୟତ ନେ ମୁଇଁ ଚକିଥିଲି ପାସବୁକ୍ କେ କାହାକେ ଦ୍ୱାରା ଯେ କୁଞ୍ଜ ସେ ପାସବୁକ୍ ଗଲି ଯେ ପଇସା ନିଙ୍ଗେ ନିଙ୍ଗେ ବେଲା ହିନ୍ଦୀ ବେଲା ଆର୍କ ଦିନ ଗଲି ଯେ ପଇସା ନି ନା ପାସବୁକ୍ ନାଇଁ ବେଲା ଆର୍ କହିଦେଲା।
କେତେ ହଜାର ଟଙ୍କା ତମର ନେଇନ?
20,000 ଟଙ୍କା ମୁଇଁ ଚାରଣା ନି ଆନଲା ନା।
ଏବେ ଘର କେନ୍ତା ବନଉଛ?
ଘର ନି ବନେଲା, କେନ୍ତା କରସି ବୋଲ କରି ଯୋଉଚେଁ ହଉଚେଁ ଯୋଉଚେଁ ହଉଚେଁ ଆର୍ ନି ଆବାର୍ ନା।
କାଣା କହୁଛେ?
ସେ ପଇସା ନେଇ ଦେବାର।
ସେ ବେଲା କି ନିଙ୍ଗେ ତମର ପାସବୁକ୍ ନା ପଇସା ବେଲା ଆର୍ କହିଦେଲା ମକେ।
ତମେ ନିଜେ ଫିଙ୍ଗର ପ୍ରିଣ୍ଟ ଦେଇଥିଲ, ଲୋକ କେନ୍ତା ପଇସା ଦେଲା?
ମୁଇଁ ତ ନି ଜାଣେ ନା, ସେ ପାସବୁକ୍ ଛାଣି ଦେଇଥିଲି। ଆର୍କ ଦିନେ ଗନୁ ଯେ ନି ଆର୍କ ଦିନେ ମୁଁ ବେଲାକେ ସେ ପାସବୁକ୍ ନି ନା ବେଲା ଆର୍ ପଇସା ନିଙ୍ଗେ ବୋଲିକରି ସେ କୁଞ୍ଜ କହିଦେଲା। ହିନ୍ଦି ବେଲାକେ ପଳେଇଲି।
ଏବେ କାଣା କହୁଛେ?
କିଏ କରବି ଆଜ୍ଞା, ଏବେ ତ ଘର ବନେଇବି ବୋଲି କରି କହିଥିଲି ସେ ଆର୍ ସନେ ଅଛି ନା ଘର ନି ବନାଲା।
ପ୍ରଧାନମନ୍ତ୍ରୀ ଆବାସ ଗୃହର ପ୍ରଥମ କିସ୍ତିଠାରୁ ଆଜକୁ 3 ମାସ ହୋଇଥିଲେ ମଧ୍ୟ ତାଙ୍କର ଟଙ୍କା ମିଳିନଥିଲା। ତେଣୁ ସେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରିପାରି ଭାଗ୍ୟକୁ ଆଦରି ବସିଥିଲେ। ଆଜି ଗଣମାଧ୍ୟମ ପ୍ରତିନିଧିମାନେ ଜାଣିବା ପରେ ବାଣ୍ଡିଙ୍ଗା ମିନି ବ୍ୟାଙ୍କ କର୍ମଚାରୀ ଅଞ୍ଜନାକୁ 20,000 ଟଙ୍କା ଫେରସ୍ତ ଦେଇଥିବା ବେଳେ ବର୍ତ୍ତମାନ 4440 ଟଙ୍କା ବାକି ଅଛି।
କାଣା ତମର ନା?
ମୋର୍ ନାଁ ପବିତ୍ର ଲହଜନ।
କେନ୍ ଗାଁ?
ବୁର୍ସିଗୁଡ଼ା।
କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ବୋଇଲେ ବାଣୀଗାଁକେ ଗଲି, ବ୍ୟାଙ୍କକେ ପଇସା ଆନି ଗଲି। ତେନକେ ପଇସା ଆନି ଗଲାକେ ହଉଛି ତମର ପଇସା ହଉଛି ନେଇ ନା, ପଇସାଟା ହଉଛି ସେ ନେଇଗଲା ନା ବୋଲିକରି ସେ କହିଲା। ଆରି ପଇସା ପାସବୁକ୍ ଧରିକରି ଗଲା ବେଲାକେ ତେନକେ ହଁ ତମେ କେନ୍ତା କରି ତମେ ତାକେ ପଇସା କାହିଁକି ଦେଇଦେଲ? ଆମେ ଠିଆ ଉଠିଲେ ସିନା ଆମେ ପଇସା ଦେବାର କଥା। ତମେ କେନ୍ତା ତମେ ଆମର ଅନୁମତି ନେଇ ହେବା, ତମେ ପଇସା ଦେଇଦେବ, ଆମକେ ଶୁଣ ତମର ପଇସା ଦେବାର କଥା ବୋଲିକରି ତାକେ ମୁଇଁ କହିଲି। ତାଙ୍କେ ସେ ବେଲା ପଇସା ନେଇଗଲା ଆର୍ ମୁଇଁ ପଇସା ମାଗିଦେବି ବୋଲିକରି କହିଲା। ପଇସା ମାଗି ପଇସା ମକେ ଦେଇଦେ, ପଇସା ମୋର୍ ଘର ନି ବନାଲା ନା ଆର୍ ମୋର୍ ଘରେ ସଙ୍ଗେ ଅଛି ବୋଲିକି ମୁଇଁ ତାକେ କହିଲି।
କେନର ପଇସା କେତେ ଟଙ୍କା ପଡ଼ିଥିଲା?
ପଇସା ହଉଛି ଫାଷ୍ଟ ପଡ଼ିଥିଲା 20,000 ବିଲ୍। ସେ 20,000 ବିଲ୍ ମୁଇଁ ଅନେକ ବି ନି ପାଇଲା ନା ହଏ।
ଏବେ କେନ୍ତା ଅଛ?
ଏବେ ଆର୍ କେଁ କରବ ତ, ଏମିତି ତ ଯୋଉଛୁ ହଉଛୁ, ଦେବୀ ଦେବୀ ବୋଲୁଛି, ନେଇ ଦେବାର ନା ସେ।
କେତେ ଦିନ ହେଲା?
ହେଇଗଲା ନା 2-3 ମାସ ଖଣ୍ଡେ ହେଇଗଲା, 2 ମାସ ହେଇଗଲା ନା, 2 ମାସ 2 ମାସ ହେଇଗଲା ନା ପୁରା। ହଏ, ସେ ପଇସା ଦେବାର ନି। ଆରେ ମୁଇଁ କେତେ ଦୂର ଡଙ୍ଗା ଟଙ୍କା ହେଇ ବୋଲୁଛେ, ମୋ ତରଫରୁ କିଏ ବି ସାହା ନି କି ଫାହା ନି, ଲୋକ ନେଇକି ବାଘ ନି। ଆର୍ କେଁ କରବି ଗରିବ ଲୋକ।
କାଟି ଦଉଛି ଆମକେ।
ସେ କହିଲେ ଫୋନ୍ କଲେ ବି ଫୋନ୍ କାଟି ଦଉଛି, ପଇସା ମାଗିଗଲେ ପଇସା ବି ଦେବାର ନାହିଁ। ସେ ପଇସା ମାଗିଗଲା ବେଲେ ତାକୁ ଖେଲୁଛ, ସେ ପଇସା କାହାକେ ଦେଇଛୁ ବୋଲେ ବି ସେ ବି ନି କହିବାର ନା। ପଇସା ଆମକେ ବ୍ୟାଙ୍କ ନେ ଶୁଣ, ସେ ପଇସା ଆମକେ ସେ ଆମକେ ଦେବାର କଥା ଆଜ୍ଞା। ବ୍ୟାଙ୍କ ନେ ତ ପଇସା ପଡ଼ୁଛେ ନା, ସରକାର ତ ବୋଲୁଛ ଯେ ବ୍ୟାଙ୍କ ନେ ଆମକେ ପଇସା ଘର ବନା ବୋଲିକି ଦଉଛ। ଆର୍ ସେ ଯଦି ନେଇ ଦେବା ବେଲେ ଆରି ଆମେ କେନ୍ତା ଘର ବନେଇ ପାରମୁ?
ତମର ପଇସା ଚୋରି ହେଇଛି ବୋଲି ଭାବୁଛ?
ହଏ, ଆର୍ ପଇସା ଆମେ ଚୋରି ହେଇଯାଇଛି ବୋଲିକରି ଆମେ ଭାବୁଛୁ।
ଏଇଟା କିଏ ନେଇছে ବୋଲି ଭାବୁଛନ୍?
ଏଇଟା ତ ଆଜ୍ଞା କିଏ ବି ତ ନେଇଛେ ବୋଲିକି ତାକେ ଆମେ ବି ଜାଣି ନି ପାରବାର। ବର୍ତ୍ତମାନ ସେ ପଇସାଟା ଆମକେ ନେଇ ଦେବାର ସେ ବ୍ୟାଙ୍କ ଲୋନ୍।
ତମର ପାସବୁକରେ ପଇସା ଉଠାଣ ହେଇଛି ବୋଲି ପ୍ରମାଣ ହଉଛି, ତ ତମେ କିଏ ଉଠେଇଛି ପଇସା?
କିଏ ଉଠେଇଛି ଯେ ବୁଆ?
ସେ ପାସବୁକ୍ ନ ହଉଛି ଆଜ୍ଞା, ପଇସାଟା କିଏ ଉଠେଇଛି ବୋଲିକିରି ତମର ଗାଁ ଲୋକ ଯିଏ ଗୋଟେ ବି ଉଠେଇছে ବୋଲିକି ସେ ଉଠା ସେଠି ହେଇପାର।
ସେ ଟଙ୍କା କିଏ ଦେବ ଏବଂ ଗରିବ ନିରୀହ ଲୋକଙ୍କୁ ଏଭଳି କାହିଁକି କରାଯାଉଛି, ତାହା ତଦନ୍ତ ସାପେକ୍ଷ। ବ୍ୟାଙ୍କ ଏବଂ ଗ୍ରାହକଙ୍କ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାଙ୍କ ତରଫରୁ କଡ଼ାକଡ଼ି ନିୟମ ରହିଥିଲେ ମଧ୍ୟ ବାଣ୍ଡିଗାଁ ମିନି ବ୍ୟାଙ୍କରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଏହାର ତଦନ୍ତ ହେଲେ ବହୁ ସତ୍ୟ ଘଟଣା ବିଷୟରେ ଜଣାପଡ଼ିବ ବୋଲି ଅଞ୍ଚଳରେ ମତପ୍ରକାଶ ପାଇଛି। ଧର୍ମଗଡ଼ ସବଡିଭିଜନରୁ ଶୋଭରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।